ଭଗବତେ ବାସୁଦେବାୟ। ଶୁକ ଉବାଚ। ମୁନି କହନ୍ତି ରାୟେ ଶୁଣ, ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି, ପୁରାଣ ପୁରୁଷେ ବୋଲାନ୍ତି। ତାହା କହିବା ଏକେ ଏକେ, ପ୍ରସ୍ତାବେ ତୋହର ସମ୍ମୁଖେ। ସ୍ୱର୍ଗ ବିସର୍ଗ ଯେବା ସ୍ଥାନ, ପୋଷଣ ଉତି ପରିମାଣ। ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା। ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତର ଲକ୍ଷଣ। ଏ ଭାଗବତର ଲକ୍ଷଣ, ଏ ଭାଗବତର ଲକ୍ଷଣ। ଦଶ ବିଶୁଦ୍ଧ ଅର୍ଥେ ରହେ, ନବଲକ୍ଷଣ ଯେବା ହୋଏ। ବେଦ ବିଚାରୀ ମହାଜନେ, ତତ୍ତ୍ୱ କହନ୍ତି ଅନୁମାନେ। ଦଶ ଇନ୍ଦ୍ରିୟ ପଞ୍ଚମାତ୍ର, ମହତ ତୁଲେ ପଞ୍ଚଭୂତ। ତାହାଙ୍କ ଜନ୍ମ ସର୍ଗ କହି, ବିସର୍ଗ ଶୁଣ ଚିତ୍ତ ଦେଇ। ବିରାଟ ପୁରୁଷର ଦେହେ, ବ୍ରହ୍ମା ସର୍ଜିଲା ଯେତେ ହୁଏ। ପୁରୁଷ ଚରାଚର ଯେତେ, ବିସର୍ଗ ବୋଲନ୍ତି ଏତେ। ବିଷ୍ଣୁ ବିଜୟ ସ୍ଥିତି ନାମ, ଭକ୍ତାନୁଗ୍ରହ ଯେ ପୋଷଣ। ମନ୍ୱନ୍ତର ଯେ ଧନୁ ଧର୍ମ, କର୍ମ ବାସନା ଉତି ନାମ। ବିଷ୍ଣୁ ଅବତାର ଚରିତ, ତାର ଭକ୍ତଙ୍କ ଯେ ଭକତ। କୃଷ୍ଣର କଥା ଅନୁବାଦେ, ଉତ୍ତମ ପୁରୁଷଙ୍କ ମଧ୍ୟେ। ଈଶାନୁ କଥା ଏହା କହି, ଅପରେ ଶୁଣ ମନ ଦେଇ। ସଂହାରୀ ଆତ୍ମାର ଶକତି, ଜଳ ଶୟନେ ଯୋଗପତି। ନିରୋଧ ବୋଲି ତାର ନାମ, ନିଜ ସ୍ୱଭାବେ ପୁଣ୍ୟକାମ। ମୁକ୍ତି ସ୍ୱରୂପେ ବ୍ୟବସ୍ଥିତ, ଯହିଁ ନ ଘଟେ ପୁନର୍ଗତି। ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି, ଯହିଁ ନ ଘଟେ ପୁନର୍ଗତି। ଆଭାସ ନିରୋଧ ଏ ଦୁଇ, ଯାଠାରୁ ପ୍ରକାଶ ହୁଅଇ। ଆଶ୍ରୟ ନାମ ସେ ବୋଲାଇ, ପରମ ବ୍ରହ୍ମ ଯାକୁ କହି। ସେ ପର ଆତ୍ମା ନରହରି, ଅଂଶେ ଅଶେଷ ଘଟେ ପୂରି। ତାର ସକାଶୁ ଜୀବ ଏକ, ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ, ଅଧିଭୂତଙ୍କ ଆତ୍ମା ସେହି।
ଯେବେନି ବିଚ୍ଛେଦ କରଇ, ତାହାକୁ ଅଧିଭୂତ କହି। ଅଭାବେ ଏକ ଏକତର, ଯଦି ନ ଲକ୍ଷେ ପରସ୍ପର। ତେବେ ଏ ନୁହଇ ସଂସାର, ଯେମନ୍ତେ ଚକ୍ଷୁ ଦିନକର। ତୃତୀୟେ ସାକ୍ଷୀ ରୂପ ହୋଇ, ଯେ ଦେଖେ ପର ଆତ୍ମା ସେହି। ଅନ୍ୟ ଆଶ୍ରୟ ସେ ହୁଅଇ, ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ, ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି, ବାହାର ହେଲା ଗୁଣନିଧି। ଆତ୍ମାର ସ୍ଥାନ ଇଚ୍ଛା କରି, ସ୍ୱଭାବେ ଜଳ ସୃଷ୍ଟି କରି। ସେ ଜଳ ମଧ୍ୟେ ମାୟାଧର, ହଁ ମାୟାଧର, ବଞ୍ଚିଲା ସହସ୍ର ବତ୍ସର। ଜଳର ନାରା ବୋଲି ନାମ, ତେଣୁ ତା ନାମ ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜଳର ନାରା ବୋଲି ନାମ, ତେଣୁ ତା ନାମ ନାରାୟଣ। ଯେ ଦ୍ରବ୍ୟ ଗୁଣ କର୍ମ କାଳ, ସ୍ୱଭାବେ ଜୀବ ଏକ ମେଳ। ଯା ଅନୁଗ୍ରହେ ଉପୁଜନ୍ତି, ଯାର ନିଗ୍ରହେ ଲୀନ ହୋନ୍ତି। ଯେ ଯୋଗ ମାୟା ବଳେ ଉଠି, ଅଂଶେ କଳ୍ପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର, ସର୍ଜିଲା ତ୍ରିବିଧ ପ୍ରକାର। ଅଧିଦୈବତ ଆଧ୍ୟାତ୍ମିକ, ଆବର ଆଧିଭୌତିକ। ଗୁଣ ପୁରୁଷ ବୀର୍ଯ୍ୟ ବଳେ, ଯଥା ତ୍ରିବିଧ ଭେଦ ହେଲେ। ଅନ୍ତଃଶରୀର ଆକାଶରୁ, ପରମ ପୁରୁଷ ଚେଷ୍ଟାରୁ। ସ୍ୱଭାବେ ଓହ ଜଳ ବଳ, ଜାତ ହୋଇଲେ ଅନର୍ଗଳ। ଏ ତିନି ଭାବୁ ପ୍ରାଣଜାତ, ଦଶ ପ୍ରାଣଙ୍କ ମୂଳନାଥ। ତାହାର ବଳେ ପ୍ରାଣ ଚଳେ, ଇନ୍ଦ୍ରିୟ ଚେଷ୍ଟାକୁ ସେ କରେ। ଜ୍ଞାନ ଅଜ୍ଞାନ ଏହି ମତେ, ଅଶେଷ ଜନ ଅନ୍ତର୍ଗତେ। ଜ୍ଞାନ ଅଜ୍ଞାନ ଏହି ମତେ, ଅଶେଷ ଜନ ଅନ୍ତର୍ଗତେ। ରାଜାକୁ ଯେନେ ଆଶ୍ରୟ କରି, ସେବକେ ପଥ ଅନୁସରି। ମୂଳ କମଳୁ ଏହି ମତେ, ସଞ୍ଚରୁ ବ୍ରହ୍ମ ରୁଦ୍ର ପଥେ। ପ୍ରାଣର ଆତଯାତ ଶ୍ରମେ, ଉପୁଜେ କ୍ଷୁଧା ତୃଷ୍ଣା ସମେ। କ୍ଷୁଧା ତୃଷ୍ଣାର ମାର୍ଗ ସୁଖ, ଅର୍ଥେ ସୃଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ, ସଂଯୋଗେ ରସନା ସମ୍ଭୂତ। ତାର ସଂଯୋଗେ ନାନା ରସେ, ବସନ୍ତି ବରୁଣ ବିଶ୍ୱାସେ। ଶବଦ ଅର୍ଥେ ମୁଖଦ୍ୱାରେ ଅଗ୍ନିଦେବତା ବାକ୍ୟ ଧରେ। ଶବଦ ଅର୍ଥେ ମୁଖଦ୍ୱାରେ ଅଗ୍ନିଦେବତା ବାକ୍ୟ ଧରେ। ସୁଚିର କାଳ ଥାଇ ଜଳେ ନାସାବିମ୍ବର ବାୟୁବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧର୍ବ ତୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୃଜିଲା ଚକ୍ଷୁଦ୍ୱାର। ଜ୍ୟୋତି ସର୍ଜିଲା ତାର କ୍ଷଣେ ରୂପ ଗ୍ରହଣ ଅଛି ମନେ। ବେଦ ପୁରୁଷଙ୍କ ବଚନ ବିଧାତା ବେଦ ଅନୁମାନ। ଶୁଣିବା ଅର୍ଥେ ନାନା ସ୍ୱନ ନିର୍ମଳେ ପଚାରିଲା କର୍ମ। ଦିଗ ଦେବତାଙ୍କର କ୍ଷଣେ ପ୍ରକାଶେ ଯେ ବାମେ ଦକ୍ଷିଣେ। ବସ୍ତୁର କୋମଳ କଠିନ ଲଘୁ କି ଅବା ଗୁରୁ ଗୁଣ। ଶୀତଳ ଉଷ୍ଣ ଯେଣେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗୁଣେ ଭଜି ଉପରେ ବଳେ ରୋମରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନିକର ଯହିଁ ରକ୍ଷକ ସୁନାଶିର। ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ। ସୁମଗ ମଗତି ଚିନ୍ତ ପୁଣ ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯୋଗେଶ୍ୱର। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯୋଗେଶ୍ୱର। ରକ୍ଷକ ହେଲେ ଯୋଗେଶ୍ୱର। ରକ୍ଷକ ହେଲେ ଯୋଗେଶ୍ୱର। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।